ଆରେ ଭାଇ, ମୋତେ ବହୁତ ଟେନସନ୍ ଲାଗୁଛି। ମୋତେ ଲାଗୁଛି ଆମ ମାଲିକ ଆମମାନଙ୍କର ଏଥର ଛଟେଇ କରିଦେବ, ଆମକୁ ବାହାର କରିଦେବ।
ଯେତେ ନ୍ୟୁଜ୍ କଲେ ବି ଆମର ଭ୍ୟୁ 15 10 ଭିତରେ ଯାଉଛି।
ଗୋଟା ବି ହେଲା 20। ସେ ଯେଉଁ ସମ୍ପର୍କ ମୁଣ୍ଡି MD ଆମର, ସେ କମ୍ପଲସରି ଚାକିରିଟା ଆମର ନେବ।
ସେ କ'ଣ ମୁଣ୍ଡି?
ସେ ବା ସମ୍ପର୍କ ମୁଣ୍ଡି ବା।
ଓ, ସେ ମୁଣ୍ଡି ନା?
ମୁଣ୍ଡି।
ସେ କାଟିଦେବ ନା?
ହଁ ଭାଇ।
ପିଲା ଛୁଆ ମାଇକିନାକୁ ଭାସିଗଲେ।
କ'ଣ କରିବା ଏଥିରେ?
ଆଉ
କ'ଣ କରିବା? ମିଶି ମିଶି କ'ଣ କରିବା ପାଇଁ କରିବା ଭାବୁଛୁ?
ଗୋଟେ ଆଇଡ଼ିଆ ଦଉନୁ ଭାଇ କ'ଣ?
ଏବେ ଗୋଟେ ବୋଧେ ଚାଲିଛି, ଟ୍ରେଣ୍ଡ ଚାଲିଛି ସେଇ ଯେଉଁ କରୋନା ବିଷୟରେ।
ହଁ, ବର୍ତ୍ତମାନ କରୋନା ରୋଗୀ ସିନା ଓଡ଼ିଶାରେ ବାହାରିଲେ, ଗୋଟା କ'ଣ କରିବା?
ତୁ
କ'ଣ ମୁଁ କରୋନା ରୋଗୀ?
ତୁ ଅଛୁ କାଇଁ?
ନା, ଭଲ ଲୋକଟା ମୁଁ।
ଦେଖା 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 ଦେଖା।
ତମ ଗୋଡ଼ ତଳେ ପଡ଼ୁଛି।
ଶୁଣେ
ମୋ ମାଇକିନା ଜାଣିଲେ ଭଲ ଲୋକଟା, ମୋତେ ପୁରା ଛାଡ଼ପତ୍ର ଦେଇଦେବ।
ତମେ ଜାଣିଛ ସମ୍ପର୍କ ମୁଣ୍ଡି ବହୁତ ଷ୍ଟ୍ରିକ୍ଟ, ସେ କାଢ଼ି ଦେଇପାରେ ଚାକିରିରୁ, କିନ୍ତୁ ତୁ କରୋନା ରୋଗୀ ହବୁ, ସିଏ ବି ହେବ, ଇଏ କ୍ୟାମେରାମ୍ୟାନ୍, ମୁଁ ତ ରିପୋର୍ଟିଂ କରିବି।
ବାସ୍।
ମାନେ
ସମସ୍ତେ 6କୁ 9 ଲଗେଇ କହୁଛନ୍ତି, ମୁଁ 6କୁ 90 ଲଗେଇ କହିବି, ଟେନସନ୍ ନେନି।
ଭାଇ ଅଛନ୍ତି, ଭାଇ ଅଛନ୍ତି।
ଫାଇନାଲ ମୁଁ
ଯିବା? ରେଡ଼ି?
ଯିବା।
କ୍ୟାମେରା ତ ରେଡ଼ି?
ହଁ, ରେଡ଼ି।
ଯିବା?
ରେଡି।
ଓକେ ଭାଇ।
ହଁ, ଠିକ୍ ଅଛି, ତାହେଲେ ରେଡ଼ି ହେଲା।
ଚାଲ।
ମୁଁ ହେଲି ରୋଗୀ।
ହଁ, ବାସ୍।
ଚାଲ।
ସତ୍ୟ।
ହଁ, ସତ୍ୟ, ସ୍କ୍ରିପ୍ଟ ରେଡ଼ି?
ହଁ, ରେଡ଼ି।
Ready, ready, ready.
Camera ready?
Okay.
ନମସ୍କାର ଦର୍ଶକ ବନ୍ଧୁ, ଏବେ ମାତିଛି କରୋନା, ସମସ୍ତଙ୍କ ଭିତରେ ଚାଲିଛି ଭୁଲ ବୁଝାମଣା। ସତେ ଯେମିତି ଲାଗୁଛି କରୋନା ଆସି ବାରି କବାଟ ଠକ୍ ଠକ୍ କରୁଛି, ଲାଗୁଛି ଯେମିତି ସେ ହାତ ଠାରି ଡାକୁଛି।
ଆରେ, କେମିତି ଡାକୁଛି କହ କହ।
ଆରେ ଡାକୁଛି କେମିତି କହିବି? ଆଲୋ ଆଲୋ ଆଲୋ, ଆ ତତେ ମୁଁ ମୋ ବାହୁ ବନ୍ଧନରେ ଜାବୁଡ଼ି ଧରିବି, ଆ ନବେଲେ ନବେଲେ ହ ହ ହ ହ ହ ହ ହ ହ ଆଲୋ।
ଓହୋ, ତୁ ଯେମିତି ଡାକୁଛୁ, ଆ ଖଣ୍ଡଗିରି ଯାତ୍ରା ସରିଲାଣି, କରୋନା କ'ଣ ଆସିବ? ରାନୀପଡ଼ା କବାଟ ଖୋଲି ଆସିବ। ଆରେ।
ଓହୋ, ଆରେ ସରି ସରି ସରି, ମୁଁ ଟିକେ ଇମୋସନାଲ ହେଇଯାଇଥିଲି।
ଓହୋ, ତୁ ଆରମ୍ଭ କରୁନୁ କ'ଣ ପାଇଁ?
ଓହୋ, ହଁ, ଆରମ୍ଭ କରୁଛି, ଆରମ୍ଭ କରୁଛି, ଏବେ ଆରମ୍ଭ କରୁଛି, ଚାଲ। ହଁ ଦର୍ଶକ ବନ୍ଧୁ, କିଏ କହୁଛି କାଶିଲେ କରୋନା ତ କିଏ କହୁଛି ଛିଙ୍କିଲେ କରୋନା, କିଏ କହୁଛି ଚିକେନ ଖାଇଲେ କରୋନା ତ କିଏ କହୁଛି ଦୋକାନ ପଟେ ବୁଲି ଆସିଲେ କରୋନା। ହଁ ଦର୍ଶକ ବନ୍ଧୁ, ମୁଁ ଏବେ ପହଞ୍ଚି ସାରିଛି ଭୁବନେଶ୍ୱର ନିକଟସ୍ଥ ଏକ ପାର୍କରେ, ଯେଉଁଠି ଗାଈ ମାଳମାଳ ଷଣ୍ଢ ସବଳ, କେଉଁଠି ଷଣ୍ଢ ମାଳମାଳ ଗାଈ ସବଳ, କିନ୍ତୁ ସେ ଜାଗାରେ କୌଣସି ଏକ ଗାଈ ନାହାନ୍ତି କି ମାଇ ନାହାନ୍ତି କି ନାହାନ୍ତି ଷଣ୍ଢ, ନା ଅଛନ୍ତି ବଡ଼ ବେଙ୍ଗ। କିନ୍ତୁ ଜାଣିବାକୁ ପାଇଲି କୁତୁରୁ କୁତୁରୁ ହବାରେ ବ୍ୟାଘାତ ସୃଷ୍ଟି କରୁଛି କରୋନା। ସତରେ କ'ଣ କରୋନା ଏତେ ଭୟଙ୍କର? ହଁ ଆଜ୍ଞା, ପୃଥିବୀ ଗ୍ରହ, ଏସିଆ ମହାଦେଶ, ଭାରତ ଦେଶ, ଓଡ଼ିଶା ରାଜ୍ୟ, ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ରାଜଧାନୀ ଭୁବନେଶ୍ୱର ଶୌଚାଳୟରୁ ଏକ କରୋନା ସନ୍ଦିଗ୍ଧଙ୍କୁ ଉଦ୍ଧାର କରିଛି ଆମ ନ୍ୟୁଜ୍ ଚ୍ୟାନେଲ। କରୋନା କେତେବେଳେ ହେଲା, କେମିତି ହେଲା, କାହିଁକି ହେଲା, ଚାଲନ୍ତୁ ଜାଣିବା ବ୍ରେକ୍ ପରେ। ନା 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 ନା, କାଟୁନି କାଟୁନି, ବ୍ରେକ୍ ଫ୍ରେକ୍ କିଛି ନାହିଁ ଆମର। ଆମର ଏଇଟା ବ୍ରେକ୍ ଫ୍ରି ଚ୍ୟାନେଲ, ବ୍ରେକ୍ଲେସ୍ ଚ୍ୟାନେଲ। ଆମ ଚ୍ୟାନେଲ ବ୍ରେକ୍ ହୁଏନି, କେବଳ ଗୋଟିଏ ବ୍ରେକ୍ ହୁଏ, ସେଟା ଟି ବ୍ରେକ୍। ଚାଲନ୍ତୁ ସେଇ କରୋନା ସନ୍ଦିଗ୍ଧଙ୍କୁ ପଚାରି ବୁଝିବା ଏ ଘଟଣାର ରହସ୍ୟ କ'ଣ। ଚାଲନ୍ତୁ, କ୍ୟାମେରା ବୁଲା, ଇଣ୍ଡ ବୁଲେଇବ ବାସ୍। ହଁ, ନମସ୍କାର ଦର୍ଶକ ବନ୍ଧୁ, ଏବେ ମୁଁ ପହଞ୍ଚି ଯାଇଛି ଏବେ ସେ କରୋନା ରୋଗୀଙ୍କ ପାଖରେ। ଆଜ୍ଞା ନମସ୍କାର। ଏ ର, ରେଡ଼ି ତ? ରେଡ଼ି ତ?
ହଁ, ରେଡ଼ି ରେଡ଼ି ରେଡ଼ି।
ଯାହା କହିଥିଲି ବାଗେଇ କରିବୁ, କାଶିଦେଲୁ, ଭୁଲ ହେଇଗଲା।
ହଁ, ମୁଁ ଆଗ କାଶିଦେଲି ଆଉ
ହେଲା, ରେଡ଼ି ତ?
ରେଡ଼ି।
କ୍ୟାମେରା ରେଡ଼ି ତ? ହଁ ଆଜ୍ଞା, ହେଲା କରୋନା ବିଷୟରେ କରୋନା ବିଷୟରେ।
କ'ଣ କହିବି ଏବେ ତ କ'ଣ ମଝିରେ ପୁରୀ ବଡ଼ା ପଣ୍ଡାକୁ ସ୍ୱପ୍ନ ହେଇଥିଲା ତୁଳସୀ ପତ୍ର 7ଟା ଖାଇଲେ ହବ। ମୁଁ ଗୋଟା ବାଟି ଗୋଟା ଗଛ ପିଇ ଦେଇଛି। ଆମ ଗାଁର ପୁଣି ସେ ବ୍ରାଣ୍ଡେଡ଼ ମଦୁଆକୁ ଦିଅ ସ୍ୱପ୍ନେଇଥିଲେ। ସେ ଏମିତିଆ ମଦୁଆ, ସେ ଯଦି ସିଡ଼ିରେ ମାନେ ଯଦି ଛାତକୁ ଚଢ଼ିଯିବ, ଓହ୍ଲେଇବାକୁ ବାଟ ପାଏନା ବାପା। ହେଲା, ତା ସ୍ତ୍ରୀ ତାକୁ ସିଡ଼ି ଲଗେଇ ଓହ୍ଲେଇବ। ହେଲା, ତାକୁ ଠାକୁର ସବୁ ନେଲେ ଯେ ଡେଲି ଯିଏ ଗୋଟାଏ ବୋତଲ ମଦ ପିଇବ ଆଉ ଗାଧେଇଲା ବେଳେ ଦି ଠିପି ପକେଇ ଗାଧେଇବ, ତା ଆଖପାଖ ଏରିଆରେ କରୋନା ମାଡ଼ିବନି।
ହଁ, ବେଶୀ ଖାସ୍ ରେ କଲିଜାଟା ବାହାରି ପଡ଼ିବ।
ଜର୍ଜ ହେଇଗଲାଣି କେତେବେଳେ।
ହଁ, ଟେକା ସିନ୍ଟା ଯୋଉ ହାତ ଟେକା ସିନ୍ଟା।
ହଁ। ଆଉ ମୁଁ ତ ସବୁ ବାଟିକି ତୁଳସୀ ପତ୍ର, ନିମ୍ବ ପତ୍ର, ମଦ ସବୁ ମିକ୍ସ କରି, ମିକ୍ସ ଜୁସ୍ କରି ପିଇ ଦେଇଛି। ଲାଷ୍ଟକୁ ହେ ଉପରକୁ ହାତ ଟେକି ଦଉଛି। ଯାହା ସେଇ କରିବେ ପ୍ରଭୁ, ଆଉ ମୋ ହାତରେ ଆଉ କିଛି ନାହିଁ।
ରହିଯା।
ନହେଲେ ମୋ ମାଇକିନା ରାଣ୍ଡ ଆଉ।
ହଁ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିପାରିଲେ ତ କିଏ ଏଠି 7ଟି ତୁଳସୀ ପତ୍ର ଖାଇଲେ ଭଲ ହେଇଯିବା କଥା କହୁଛି ତ କିଏ ଏଠି ଆଲକୋହଲ ପିଇଲେ ମଧ୍ୟ ଭଲ ହେଇଯିବା କଥା କହୁଛନ୍ତି, କିଏ ଏଠି ମଦୁଆକୁ ସପିଲେଣି ତ କାହାକୁ ବଡ଼ ପଣ୍ଡାକୁ ସପିଲେଣି, କେଉଁ ପଣ୍ଡା କି ଗାଈ କାହାକୁ ସପିଲେଣି ଆମେ ବି ସେଇଟା ଜାଣିପାରୁନୁ। କିନ୍ତୁ ଏଠି ଗୋଟେ କରୋନା ରୋଗୀ ବଇଛି, ସିଏ କହୁଛି ମଦ ପୁଣି ନାମ ଚଢ଼ିକି କଥା ଏତେ ନାହିଁ ଆସ୍ତେ। ହଁ ଦର୍ଶକ ବନ୍ଧୁ, କିଏ କହୁଛି ଲିମ୍ବ ବାଟି ପିଇବି, କିଏ କହୁଛି, କିନ୍ତୁ ଏ ଜଣକ ଲିମ୍ବ, ଆଲକୋହଲ, ତୁଳସୀ ପତ୍ର ସବୁ ମିଶେଇ ପିଇ ଦେଇଛନ୍ତି। ଗାଁରେ ବି କ'ଣ ଖୋଜିକି ବୁଲୁଥିଲା ଯେ କାହା ବାଇରେ ତୁଳସୀ ପତ୍ର ନାହିଁ, ଗଛ ଡାଙ୍ଗ ପତ୍ର ବି ସବୁ ଖାଇ ଦେଇଥିବ ଇଏ।
ରେଡ଼ି।
ହଁ, ବଢ଼ିଆ ଆକ୍ଟିଂ କରୁଛ ହେଲା, ଭିଉ ବଢ଼ିବ।
ପଇସା ଦେବା।
ଭିଉ ବଢ଼ିବ। ହଁ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଲାଇଭ୍ ଏକ କରୋନା ରୋଗୀକି ଦେଖେଇବି, ଚାଲନ୍ତୁ। ସତ୍ୟ ସତ୍ୟ, ଏଡ଼ା ଆସ, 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 ଆସ। ହଁ ଦର୍ଶକ ବନ୍ଧୁ, ଏଇ ହେଉଛି ସେଇ କରୋନା ରୋଗୀ।
ରହିଲେ ରହିଲେ, ପରେ ଫୋନ୍ କରୁଛି।
ଏ ନା ନା, କରୋନା ଯେଉଁ କହିଥିଲେ ଯେଉଁ ଆକ୍ଟିଂ କରିବା ପାଇଁ।
କ'ଣ କହିଲୁ? ହବନି।
କ'ଣ?
ହବନି, କରିବିନି।
କରିବନି?
ନା।
କ'ଣ?
କ'ଣ ଭାବୁଛୁ ମତେ?
କରୋନା ଘାଣ୍ଟି ଘୁଣ୍ଟେଇ କରୁଛି, କାରଣ ମୁଁ କରିବିନି।
ଟୋଟାଲି ହବନି, ମନା କଲି।
ଶୁଣ ଶୁଣ, ଆମ ଚ୍ୟାନେଲ ବୁଡ଼ିଯିବାକୁ ବସିଲାଣି।
ହଁ।
ସମ୍ପୂର୍ଣ୍ଣ ମୁଣ୍ଡି କୋଉ ଭଳିଆ ଲୋକ ତ ତମେ ଜାଣିଛ।
ହଁ।
ପଟି ମରାଟା ସେଇଟା, କିନ୍ତୁ ଶୁଣେ, ଛାଡ଼ିଦେବ, ଶୁଣେ, 100-150 ଟଙ୍କା ଦେବି ପଛେ।
ସେସବୁ ଚଳିବନି।
ହଁ।
ଚଳିବନି।
ଭାଇ,
କ'ଣ ଭାବିଲୁ ମୋତେ? କ'ଣ ପ୍ରେଷ୍ଟିଜ୍ ଅଛି, ଓକାତ ଅଛି, କ'ଣ ଭାବିଲୁ?
ରଖ ରଖ ଭାଇଟା ତ ରଖ ରଖ। କରୋନା ବାବଦରେ କହ, ଯେମିତି ଆମ ଚ୍ୟାନେଲଟା ହାଇଲାଇଟ୍ ହେବ। ଏଇଟା ହେଉଛି କ୍ୟାମେରା, ଏଇଟା କ୍ୟାମେରା, ବାସ୍ ହେଲା ହେଲା। ହଁ, ରେଡ଼ି ଯିବା। ଓକେ ସତ୍ୟ, ରେଡ଼ି?
ହଁ, ଓକେ।
ହଁ, ରେଡ଼ି। ହଁ ଆଜ୍ଞା, ଏଇ ହେଉଛି ସେଇ କରୋନା ରୋଗୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ସିଏ କିଳା ହସ୍ପିଟାଲରୁ ଦୌଡ଼ି ଆସିଛନ୍ତି ପାର୍କକୁ ନୀଳା କରିବାକୁ। ଚାଲନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆମର ଏଇଟା କ୍ୟାମେରା।
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
4 କୋଟି ଦର୍ଶକ ଅନେଇଛନ୍ତି।
ଆଜ୍ଞା।
ତମେ ଯେଉଁ କରୋନା ରୋଗୀ, ତମେ ହସ୍ପିଟାଲରୁ ଯେଉଁ ଲୁଚିକି ଆସିଲ ହରି, ମାନେ କାହିଁକି ଆସିଲ?
ହଁ ହଁ। ଶୁଣନ୍ତୁ, ଖାସ ଟିକେ ହେଲା, ମେଡ଼ିକାଲ ଯାଇଥିଲି, ଡାକ୍ତର କହିଲା ଆଡ଼ମିସନ୍ କରିଦିଅ।
ହୁଁ ହୁଁ ହୁଁ
ମୁଁ କ'ଣ କଲି, ଆଡ଼ମିସନ୍ କରିଦେଲି।
ହୁଁ
ସାଇଡ଼୍ରେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ଥିଲା, ସ୍ତ୍ରୀ ଲୋକ ଆଣ୍ଟି ସବିତା, ବାସ୍ ସବିତା ଭଳିଆ ଦେଖିବାକୁ ସୁନ୍ଦର।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ମୋତେ ପଚାରିଲା, ପୁଅ କ'ଣ ହେଇଛି?
ହୁଁ।
ମୁଁ ତ ଖାଲି କହିଛି ଭାଉଜ କରୋନା। ଆଉ ଆଜ୍ଞା ଦେଇଛି, ଦେଖେଇବି କି ଖୋଲିକି? ଦେଇଛି ପୁରା।
ନା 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 ନା, ଠିକ୍ ଅଛି,
କିଳା ହସ୍ପିଟାଲ ପକେଇଲା, ମୁଁ ସେଠି ଆଜ୍ଞା।
ଠିକ୍ ଅଛି। ହଁ ଦର୍ଶକ ବନ୍ଧୁ, କିଳା ହସ୍ପିଟାଲରେ କରୋନା କେଉଁ ରୂପ ନେଇପାରେ ଆପଣମାନେ ବି ସନ୍ଦେହରେ ପଡ଼ିଯିବେ। କରୋନାଟା କେତେବେଳେ ଗୋଇଠା ରୂପ ତ କେତେବେଳେ ଲାଟିନି ଆଡ଼ୁ ଏ ରୂପ, ଆଉ କେତେବେଳେ ଚିକେନ୍ ଖାଇଲେ କରୋନା, କେତେ ଖାସିଲେ ବି କରୋନା। କରୋନା କେଉଁ ରୂପ ଛାଡ଼, ବହୁତ କରୋନା ହେଲାଣି, ବହୁତ କରୋନା କହିଦେଲେଣି।
ଆଜ୍ଞା।
ଭିଉ ବଢ଼ିବ ତ?
ବଢ଼ିବ ମାନେ ଉଡ଼ିବ ପୁରା 100 100ରେ
ଭିଉ ବଢ଼ିଯିବ।
ବଢ଼ିବ ବଢ଼ିବ।
ବଢ଼ିବ, 100 100ରେ ବଢ଼ିବ। ମୁଁ କହୁଛି ହଁ।
ହଁ, କରୋନା କରୋନା କରୋନା।
ବାସ୍ କର। ମାର୍ଚ୍ଚ 31 ପୃଥିବୀ ଧ୍ୱଂସ ହବ।
ହଁ, ହଉ, ମୁଁ ବନ୍ଦ କରୁଛି କରୋନା।
କରୋନା କରୋନା କରୋନା।
ଏ ଶୁଣେ, ଏବେ କରୋନା ଟପିକ୍ ଛାଡ଼ିକି ଏବେ ଧ୍ୱଂସ ଭିତରେ କହିବି। ତୁ ଯାହା କ୍ୟାମେରା ପଛ। ମାଡ଼ି ଆସୁଛି ବିପଦ, ପୃଥିବୀ ହେଇପାରେ ଧ୍ୱଂସ। ପୃଥିବୀ ଆଡ଼େ ଦ୍ରୁତ ଗତିରେ ମୁହାଁଇଛି ଏକ ବିଶାଳକାୟ ଉଲ୍କାପିଣ୍ଡ। ସତରେ ଆମ ପୃଥିବୀ ସହ ଧକ୍କା ହେଲେ ଧ୍ୱଂସ ପାଇଯିବ ଆମ ପୃଥିବୀ, ଆଉ ଧ୍ୱଂସ ପାଇଯିବ ମଧ୍ୟ ଆମ କରୋନା ଭାଇରସ୍। ହଁ ଆଜ୍ଞା, ଏଥିରେ ଡରିବାର ନାହିଁ, କାରଣ ମାର୍ଚ୍ଚ 31ରେ ଆମ ପୃଥିବୀ ଧ୍ୱଂସ ହେବାକୁ ଯାଉଛି, ତା ସହିତ ମଧ୍ୟ କରୋନା ଭାଇରସ୍ ଧ୍ୱଂସ ହୋଇଯିବ। ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ, ଆମ ନ୍ୟୁଜ୍ ଆପଣମାନଙ୍କୁ ଟାର୍ଗେଟ୍ ଦେଉଛି ମାର୍ଚ୍ଚ 31ରେ ସମସ୍ତେ ଆଲାରାମ ଦେଇକି ଶୁଣନ୍ତୁ, 7ଟା ବାଜି 7 ମିନିଟ୍ 7 ସେକେଣ୍ଡରେ। କରୋନାକୁ ଆଉ ଭୟ ନାହିଁ, ନା ବାଜିବ ବଇଁଶୀ ନା ଥିବ ବାଉଁଶ। ହଁ ଦର୍ଶକ ବନ୍ଧୁ, ଆରେ କେହି ଆସୁନ କ'ଣ?
ଥାଉ ଥାଉ, ଆଉ କହନି। ତୁ ଏଇନି କହୁଛି ମାର୍ଚ୍ଚ 31 ପୂର୍ବରୁ 30 ତାରିଖ ଦିନ ଅଧେ ଲୋକ ମରିଯିବେ।
ବହୁତ କହିଲୁ, ବନ୍ଦ କର।
ଆରେ ନା ନା, ଏମିତି ଟିକେ ବଢ଼ିଆ ବଢ଼ି ନ କଲେ।
ବଢ଼େଇ କ'ଣ ଏତେ ଚଢ଼େଇ କହିବ?
ହଁ, ବଢ଼େଇ ହେଇଗଲା କି? ଅଧିକ ହେଇଗଲା କି?
ଆଉ ଅଧିକା ମାନେ ପୁରା ଓଭର ଫ୍ଲୋ ହେଲାଣି।
ମାଲିକ ମରିଯାଇଥିବ ବୋଧେ, ଯାହା ଲାଗିଲାଣି 31 ପୂର୍ବରୁ।
ଖୁସିରେ ଖୁସିରେ ମରିଯିବ।
ମରିଯିବ ନା?
ଟିଆରପି ବଢିବ କ'ଣ, ମାଲିକ ମଲା ମାନେ ଗଲା ଆମର ସବୁ।
ହଁ, ଆଚ୍ଛା, ହଉ ଆଜ୍ଞା, ନମସ୍କାର। ଆମେ ଟିକେ ମାନୁଛୁ, ଟିକେ ବଢ଼େଇ ଚଢ଼େଇ କହିଦେଇଛୁ। କ'ଣ କରିବା, ଟିଆରପି କଥା ଆଉ ଭ୍ୟୁ କଥା ଆଉ ଆମ ମାଲିକ କଥା, ଆଉ କ'ଣ ସତ ଏଠି କହୁନ।
ଭାଇ, ଏତେ କଷ୍ଟ କଲଣୁ, ମାଲିକ ଆମକୁ ନହେଲେ ତଡ଼ିଦବ। ଆମକୁ ଟିକେ ଲାଇକ୍ କରିବେ ଭାଇ, ସବସ୍କ୍ରାଇବ୍ କରିବେ।
ଆଉ ସକାଳୁ ପାଉରୁଟି ଖଣ୍ଡ ତ ଖାଇକି ଆଇଛୁ, ସୁଟି ନେ ମାତିଛୁ, ଏପର୍ଯ୍ୟନ୍ତ ଦିନ 4ଟା ବାଜିଲାଣି, ସରୁନି ଆଉ।
ଆମ ସମୁଦି।
ଭଲ ଭଲ କମେଣ୍ଟସ୍ ଦେବେ ଆପଣ, କମେଣ୍ଟସ୍ ଦେବାକୁ ଭୁଲିବେନି।
କମେଣ୍ଟ ଯେମିତି ଆପଣ ଯୋଉ ଭାଷାରେ କମେଣ୍ଟ
କିନ୍ତୁ ସମସ୍ତେ ତ ଗୁଡ଼ାଏ କଥା କହିଲେ, କିନ୍ତୁ ଏକୁ ଅତି ମାତ୍ରାରେ ସେୟାର କର, ଯେମିତି କୋରୋନା ପାଖକୁ ପହଞ୍ଚିଯିବ।
କୋରୋନା ମାନେ ଛାଡ଼ିକି ପୁରା ପଳେଇବ।
ଛାଡ଼ିକି ପଳେଇବ, ଆଉ କିଛି ନାହିଁ କୋରୋନା।
ଆଉ ଆମେ କହୁଛୁ ଯେ କୋରୋନା ଆକ୍ଚୁଆଲି ଗୁଡ଼ା ଯୋଉ ରୋଗ ଆଇଛି, ସେ ଆପଣ କୌଣସି ଗୁଜବରେ ଶୁଣନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡାକ୍ତର ଯାହା କହୁଛନ୍ତି ସେଇ କଥା ମାନନ୍ତୁ। ତା କଥା ଶୁଣି ତୁଳସୀ ପତ୍ର
ନିଜକୁ ସନ୍ଦେହ ଆସୁଛି ଯେ କିଛି ପ୍ରୋବ୍ଲେମ୍ ଆସୁଛି ନିଜକୁ, ଯେ କ'ଣ ଅସୁବିଧା ହେଇଗଲା କି କ'ଣ, ଡକ୍ଟର ସହ ପରାମର୍ଶ କରନ୍ତୁ। ଆଉ ଯେମିତି କୁହାଯାଉଛି, ମାସ୍କ ବ୍ୟବହାର କରିବା, ହାତ ଭଲରେ ଧୋଇବା।
ଆପଣ ଡାକ୍ତର ଯାଆନ୍ତୁ, ସେଠି ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଦିଦି ଅଛନ୍ତି, ସେଠି ଭଲ କରିଦେବେ ଭଲ।
ଏ ଭାଇ,
ସେଠି କାହିଁ ବେକାର।
ଇଏ ଟିକେ ବହୁତ ମଜା କରିଦିଅନ୍ତି, କିନ୍ତୁ ୟାଙ୍କ କଥା ଶୁଣିବେନି। ଯେଉଁ ଦିଦି କଥା କହିଲେ କି ଶୁଣିବେନି। ମାସ୍କ ପିନ୍ଧିବେ, ବ୍ୟବହାର କରିବେ, ହାତ ସଫାସଫି ଟିକେ କରିବେ, ସଫାସୁତୁରା ରହିଲେ ସବୁ ଠିକ୍ ହେବ। ଇଏ ଦେଖୁନ, 2 ଦିନ ଲାଗେ ଗାଧେଇନି, ଆଉ କୋରୋନା ଆକୁ ହବନି, ତାକୁ ମତେ ହବ। ହଁ? କିନ୍ତୁ ତାକୁ ଅତିମାତ୍ରା ସେୟାର କରନ୍ତୁ।
ମୁଁ ରହିବା।
ମାନେ ଆକ୍ଚୁଆଲି ପାଗ ଖରାପ ଥିଲା, ତୁମକୁ ଗାଧେଇ
ଅତିମାତ୍ରା ସେୟାର କରିବେ, ସେୟାର କରିବେ, ଅତିମାତ୍ରା ସେୟାର, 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 ସେୟାର।